ସତ୍ୟନାରାୟଣ ନାୟକ, ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
ପ୍ରଭୁ ବିଘ୍ନ ବିନାୟକ ଗଣେଶଙ୍କ ପୂଜା ଧୁମଧାମରେ ପାଳିତ ହୋଇଯାଇଛି ନବରଙ୍ଗପୁର ସହରରେ। ଏହି ବର୍ଷର ଶ୍ରୀ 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 ଗଜାନନ ଭଗବାନଙ୍କ ପୂଜା ଅର୍ଚ୍ଚନା ନବରଙ୍ଗପୁର ସହର ତଥା ନିକଟରେ ଥିବା ଗ୍ରାମଗୁଡ଼ିକରେ, ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକରେ, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି ସ୍ଥାନରେ ବହୁତ ଆନନ୍ଦ ଉଲ୍ଲାସର ସହ ଧୁମଧାମରେ ପାଳିତ ହୋଇଯିବାର ଦେଖାଯାଇଛି। ବିଗତ 2 ବର୍ଷ କରୋନାର ପ୍ରକୋପ ଯୋଗୁଁ ପ୍ରଭୁ ବିଘ୍ନ ବିନାୟକ ଭଗବାନଙ୍କ ପୂଜା ଅର୍ଚ୍ଚନା ନେଇ ପ୍ରତିବନ୍ଧକ ରହିଥିବା କାରଣରୁ ଜନସାଧାରଣଙ୍କ ମନରେ ଅବଶୋଷ ରହିଯାଇଥିଲା। କିନ୍ତୁ ଏହି ବର୍ଷ କଟକଣା ମୁକ୍ତ ରହିଥିବା କାରଣରୁ ସହରରେ ପୂଜା ମହଲ ବହୁତ ଆକର୍ଷଣୀୟ ପରିଲକ୍ଷିତ ହୋଇଛି। ସହରର ସାହି ଗଳିରେ ଶ୍ରୀ ବିଘ୍ନ ବିନାୟକ ଭଗବାନଙ୍କ ପୂଜା ସାଥେ ସାଥେ ପୂଜା ପେଣ୍ଡାଲମାନଙ୍କ ନିକଟରେ ଗୀତ ନୃତ୍ୟ ପରିବେଷଣ କରିବା ଦେଖାଦେଇଥିଲା। ସ୍ଥାନୀୟ ପୁରୁଣା ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀଙ୍କୁ ନେଇ ଆଜି ମଧ୍ୟାହ୍ନରେ 4000ରୁ ଉର୍ଦ୍ଧ୍ୱ ସାଧାରଣ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମଟି ପ୍ରାୟ 10 ବର୍ଷ ଧରି ଚାଲି ଆସୁଥିବା ବିଷୟ ବ୍ୟବସାୟୀ ପୂଜା ସଂଘର ମୁଖ୍ୟ ଶ୍ରୀ ରାକେଶ ଗୁପ୍ତା ପ୍ରକାଶ କରିବା ସହ ତାଙ୍କ ସଂଘର ସହକର୍ମୀମାନଙ୍କ ଅକ୍ଳାନ୍ତ ପରିଶ୍ରମକୁ ଧନ୍ୟବାଦ ଜଣାଇଛନ୍ତି।
କହୁଛି, ଆମର ଗତ ପ୍ରାୟ 10 ବର୍ଷ, 10, 12, 15 ବର୍ଷ ହେବ ଆମେ ଏଇ ଯେଉଁ ଗଣେଶ ପୂଜା କରି ଆସୁଛୁ। ଆଉ ଦୁର୍ଭାଗ୍ୟବଶତଃ ଗତ ଦୁଇଥର ଯେଉଁ ଆମର କୋଭିଡ଼ ଲାଗି ପୂଜା ହେଇପାରିନଥିଲା। ତ ଆମେ ଗଣେଶ ପୂଜା ଉପଲକ୍ଷେ ପ୍ରତ୍ୟେକ ବର୍ଷ ପାଖାପାଖି ଗୋଟେ 4000 ଲୋକର ଅନ୍ନଦାନ କରିଥାଉ, ଯେଉଁଥିରେ କି ଆମ ନବରଙ୍ଗପୁର ସହରର ପ୍ରତ୍ୟେକ ଗଳି କନ୍ଦି ଲୋକ ଆସିକିନା ପ୍ରସାଦ ସେବନ କରିଥାନ୍ତି, ଯେଉଁଟାକି ଆମକୁ ଏକ ସୌଭାଗ୍ୟ ଦେଇଥାଏ ଆଉ ଖୁସି ବି ଦେଇଥାଏ। ଆଉ ମୁଁ ଆମର ସମସ୍ତ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆମର ମେମ୍ବର୍ସ ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରିକିନା ଏହି କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି। ଆଉ ସେମାନଙ୍କୁ ଅନେକ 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 ଧନ୍ୟବାଦ।
ଗଣପତି ବାପ୍ପା।